ଖୁଚୁରା ବ୍ୟବସାୟୀଙ୍କ ପେଟରେ ବିଏମସିର ଲାତ। ଆଉ ଚାଲିବନି ଫୁଡ କୋର୍ଟ, ବନ୍ଦ ହୋଇଯିବ ଖାଉଗଲି। ଖାଉଗଳିରୁ ରାଜସ୍ୱ ମିଳୁନଥିବାରୁ ଏପରି ନିଷ୍ପତ୍ତି ନେଲା ବିଏମସି। ଖବର ବାଜିବା ପରେ ବ୍ୟବସାୟୀଙ୍କ ମୁଣ୍ଡ ଗୋଲ। ବର୍ତ୍ତମାନ ରାଜଧାନୀର ସବୁ ଗଳିକନ୍ଦିରେ ଖୋଲିଛି ଫୁଡ କୋର୍ଟ। ସନ୍ଧ୍ୟା ହେଲା ମାତ୍ରେ ଜମୁଛି ଗହଳି। ପିଲାଠୁ ବୁଢା ଯାଏ ସମସ୍ତେ ପସନ୍ଦ କରିଥାନ୍ତି ଖାଉଗଳି ଫୁଡ କୋର୍ଟକୁ। ବିଭିନ୍ନ ପ୍ରକାରର ଅଥେଣ୍ଟିକ୍ ଫୁଡଠୁ ଆରମ୍ଭ କରି ଓଡ଼ିଆ କୁଜିନ୍ ସହ ଚାଇନିଜ ଫୁଡ ଯାଏଁ ସବୁ ମିଳିଥାଏ ଗୋଟିଏ ଜାଗାରେ, ସେ ହେଉଛି ଖାଉଗଲି। ତେବେ ଭୁବନେଶ୍ୱରରେ ଅନେକ ଜାଗାରେ ରହିଛି ଛୋଟ ବଡ଼ ଖାଉଗଲି, କିନ୍ତୁ ମୁଖ୍ୟତଃ ଶହୀଦନଗର ଖାଉଗଲି, ରାମ ମନ୍ଦିର ଖାଉଗଲି, ଇନଫୋସିଟି ଖାଉଗଳି ଆଦି ଜାଗାରେ ବେଶୀ ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ଆଉ ଦେଖିବାକୁ ମିଳିବନି ଏହି ଭିଡ଼, କାରଣ ବିଏମସି ପକ୍ଷରୁ ହୋଇଛି ବଡ଼ ଘୋଷଣା। ଏପ୍ରିଲ ମାସରୁ ଭୁବନେଶ୍ୱରରେ ବନ୍ଦ ହୋଇଯିବ ଖାଉଗଳି। ଖାଉଗଳିରୁ ରାଜସ୍ୱ ମିଳୁନଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମସି। ବର୍ଷେରୁ ଉର୍ଦ୍ଧ୍ୱ ହେବ ଖାଉଗଳିରୁ ଭୁବନେଶ୍ୱର ମହାନଗର ନିଗମକୁ ରାଜସ୍ୱ ମିଳୁନାହିଁ। ଏଠାରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିଏମସି ଦ୍ୱାରା ରଖାଯାଇଥିବା ଭଡ଼ା ବାବଦ ଅଧିକ ହୋଇଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ବିଏମସିକୁ ଟଙ୍କାଟିଏ ବି ଭଡ଼ା ଦେଉନାହାନ୍ତି। ଫଳରେ ବିଏମସି ପ୍ରତି ମାସରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛି। ବିଏମସି ନିୟମିତ ସେଠାରୁ ଅଳିଆ ଗୋଟାଉଛି, ରାସ୍ତା ପୁନରୁଦ୍ଧାର ସହ ପାନୀୟ ଜଳ ଦେଉଛି, ମାତ୍ର ବଦଳରେ ଟଙ୍କାଟେ ବି ରାଜସ୍ୱ ପାଉନାହିଁ। ଯେଉଁଥିପାଇଁ ଆସନ୍ତା ଏପ୍ରିଲ ମାସରୁ ଖାଉଗଳିକୁ ବନ୍ଦ କରିବାକୁ ବିଏମସି ନିଷ୍ପତ୍ତି ନେଇଥିବା ବିଭାଗୀୟ ଅଧିକାରୀ ଅଜୟ ମହାନ୍ତି ସୂଚନା ଦେଇଛନ୍ତି। ତେବେ ବିଏମସି ପକ୍ଷରୁ ଖାଉଗଳିର ଭଡ଼ା ବାବଦରେ 6000 5000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ମାତ୍ର ସେହି ଅନୁପାତରେ ବ୍ୟବସାୟ ହେଉନଥିବାରୁ ବ୍ୟବସାୟୀମାନେ ଭଡ଼ା ଦେବା ଲାଗି କୁଣ୍ଠାବୋଧ କରିଥିଲେ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ବିଏମସିକୁ ଭଡ଼ା ଦେବା ବନ୍ଦ କରିଦେଇଛନ୍ତି। ଫଳରେ ଜଣେ ବ୍ୟବସାୟୀଙ୍କ ଉପରେ ବିଏମସିର ଲକ୍ଷାଧିକ ଟଙ୍କାର ଭଡ଼ା ବାକି ରହିଥିବା ସୂଚନା ମିଳିଛି। ସେଭଳି ୟୁଜର ଫି ବାବଦକୁ ମଧ୍ୟ ବକେୟା ରହିଛି। ତେଣୁ ସବୁ ଦିଗରୁ ବିଏମସି ରାଜସ୍ୱ ହରାଉଥିବାରୁ ବିଏମସି ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରିଛି। ଏହାପରେ ଯଦି ସେମାନେ ଭଡ଼ା ଓ ୟୁଜର୍ସ ଫି ନ ଦେବେ, ତେବେ ଏପ୍ରିଲରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 95 Odia.